ଆଜି ଖେଳାଯିବ ଚତୁର୍ଥ ଟି-20 ମ୍ୟାଚ୍। ଆଜି ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ଷ୍ଟାଡିୟମରେ ଖେଳାଯିବ ଚତୁର୍ଥ ଟି-20 ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଖେଳାଯିବ ଚତୁର୍ଥ ଟି-20 ମ୍ୟାଚ୍। ଅଚାନକ ବଦଳିଗଲା ଭାରତର ପ୍ଲେଇଂ 11। ସୂର୍ଯ୍ୟ ଏବଂ ଗମ୍ଭୀରଙ୍କ ସମେତ ମିଶି ନୂଆ 11 ତିଆରି କରିଛନ୍ତି। ପ୍ରେସ୍ କନଫରେନ୍ସରେ କହିଛନ୍ତି, ସିଧାସଳଖ ଭାବେ ପୁଣି ଥରେ ସିରିଜ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ଏବଂ ଦେଖିବାକୁ ଗଲେ ଜସ୍ ହେଜଲଉଡ୍ ଏବଂ ଟ୍ରାଭିସ୍ ହେଡ୍ଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରି ସିରିଜ୍ ଦେଖିବାକୁ ଗଲେ 3-1ରେ ଶୃଙ୍ଖଳା ଜିତି ଇଣ୍ଡିଆକୁ ଫେରିବ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା ଆଜି, ଚାଲନ୍ତୁ। ଦେଖିବାକୁ ଗଲେ ଭାରତ 1-1ରେ ବରାବର ରହିଛି ଏବଂ ତୃତୀୟ ଟି-20ରେ ପ୍ରଦର୍ଶନ ଭଲ କରିଥିଲେ ଏବଂ ମୋତେ ତ ଲାଗୁଛି ସେଇ ଟିମ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ। ଏବଂ ମନେ ରଖନ୍ତୁ, ହର୍ଷିତ ରଣା ଆଜିର ମ୍ୟାଚ୍ରେ ଖେଳି ନପାରନ୍ତି, କାହିଁକିନା ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଆଜି ଅଷ୍ଟ୍ରେଲିଆର ହେରିଟେଜ୍ ବ୍ୟାଙ୍କ ଷ୍ଟାଡିୟମ ତଥା କୁଇନ୍ସଲ୍ୟାଣ୍ଡରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 1:45ରୁ ଖେଳ ଆରମ୍ଭ ହେବ। ଏବଂ ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କୌଣସି ପରିବର୍ତ୍ତନ ନ କରି ସେହି ପ୍ଲେଇଂ 11କୁ ଖେଳାଇ ପାରନ୍ତି। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିପାରନ୍ତି। ବ୍ୟାଟର ଏବଂ ବୋଲରମାନେ ଉଭୟକୁ ସୁହାଇବ ଆଜିର ପିଚ୍ରେ। ନୂଆ ପଡ଼ିଆ ତିଆରି କରିଛନ୍ତି ଅଷ୍ଟ୍ରେଲିଆ ମାଟି। ତେବେ ଚାଲନ୍ତୁ ଜାଣିବା ଏହି ଚତୁର୍ଥ ଟି-20 ପାଇଁ ଭାରତର ପ୍ଲେଇଂ 11। ଦେଖିବାକୁ ଗଲେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ସରି, ଶୁଭମ ଦୁବେ ମଧ୍ୟ ରହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।